ଏବେ ଦର୍ଶକ ବନ୍ଧୁ, ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆଜି ରାଜ୍ୟର 11ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଏହିସବୁ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ବର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀର ପ୍ରଭାବ ପଡ଼ିବାକୁ ଥିବା 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ। ଏହିସବୁ ଜିଲ୍ଲାରେ ଆଜି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ହିଟ୍ୱେଭ୍ ନେଇ ମଧ୍ୟ ଏହି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ପୁରୀରେ କିନ୍ତୁ ଅତ୍ୟଧିକ ତାତିର ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ତେବେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? ଯେଭଳି ଭାବରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ ବୋଲି କୁହାଯାଉଛି ପାଣିପାଗ ବିଭାଗ ତରଫରୁ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ ଆଜି କାଳବୈଶାଖୀରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ତେବେ ଜୁନ୍ 1 ତାରିଖ ପରଠାରୁ ହିଁ ଲଗାତାର ଭାବେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। କିନ୍ତୁ ମୌସୁମୀର ତୀବ୍ରତା, ଯୋଉ ମୌସୁମୀ ଅଗ୍ରସର ହେବା କଥା, ସେଥିରେ କୋଉଠି ନା କୋଉଠି ବିରାମ ଲାଗିଛି। ଏବଂ ସକାଳ ସମୟରେ ଯଦି ଆପଣଙ୍କୁ କହିପାରିବି, କୋଷ୍ଟାଲ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଯଦିଓ ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ଅଧିକ ରହୁଛି, କିନ୍ତୁ ଗୁଳୁଗୁଳିର ପ୍ରଭାବ ସ୍ୱାଭାବିକ ଠାରୁ ଯଥେଷ୍ଟ ବେଶୀ ରହୁଛି, ଯେଉଁଥିପାଇଁ କି ସାଧାରଣ ଜନଜୀବନ କଷ୍ଟକର ହେଉଛି। ଗତକାଲି ମଧ୍ୟ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଥିଲା ଯେଉଁଠାରେ କି ଗ୍ରୀଷ୍ମ ପ୍ରବାହ ଅଧିକ ରହିଥିଲା ଏବଂ ଯେଉଁଠାରେ କି ଟେମ୍ପରେଚର ମଧ୍ୟ ଅଧିକ ରହିଥିଲା। କିନ୍ତୁ କୋଷ୍ଟାଲ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକର ଯଦି ଆପଣ ଦେଖିବେ, ଗୁଳୁଗୁଳିର ମାତ୍ରା ସର୍ବାଧିକ ରହିଥିଲା। ଏବଂ ଆଜି ମଧ୍ୟ ଯଦି ଆପଣଙ୍କୁ କହିପାରିବି, ସେଇ ସମାନ ସ୍ଥିତି ଲାଗି ରହିବ। ଯେମିତିକି ପୁରୀ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କୁହନ୍ତୁ, ଗଞ୍ଜାମର କିଛି ଅଂଶ କଥା କୁହନ୍ତୁ, ଏଇସବୁ ପକେଟରେ ଯଦି ଜଗତସିଂହପୁର କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣଙ୍କୁ କହିପାରିବି ତେବେ ଗୁଳୁଗୁଳିର ପ୍ରଭାବ ଅଧିକ ରହିବ। ମାତ୍ର ଯଦିଓ ମେଘମୁକ୍ତ ଆକାଶ ରହୁଛି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ବାଦଲ ଖଣ୍ଡ ଭାସମାନ ଅବସ୍ଥାରେ ଆସୁଛନ୍ତି ଏବଂ କ୍ଲାଉଡ ମାସ୍ ଏକତ୍ର ହେଉଛନ୍ତି, ସେ ସମୟରେ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁ ସ୍ଥିତି ଗତକାଲି ମଧ୍ୟ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଥିଲା, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଗଞ୍ଜାମ, ଗଜପତି, କଳାହାଣ୍ଡି, ଜଗତସିଂହପୁରର ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା। ଆଜି ଯେଉଁଥିପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ କାଳବୈଶାଖୀକୁ ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ କାଳବୈଶାଖୀ ସମୟରେ ଘଣ୍ଟା ପ୍ରତି ପବନର ବେଗ ଯଦି ଆପଣଙ୍କୁ କହିପାରିବି 30ରୁ 40 କିଲୋମିଟର ରହିବ। କିନ୍ତୁ କାଳବୈଶାଖୀର ପ୍ରଭାବ କୌଣସି ବି ସହରର ଆପଣଙ୍କୁ କହିପାରିବି ସମସ୍ତ ସହରାଞ୍ଚଳରେ ହେବାର ସମ୍ଭାବନା ନାହିଁ। କିଛି ସ୍ଥାନରେ, ଯେଉଁ ସ୍ଥାନରେ କି କ୍ଲାଉଡ ମାସ୍ ଏକତ୍ରିତ ହେବେ, ସେ ସ୍ଥାନରେ ପ୍ରବଳ ବର୍ଷା କରାଇବ। ଯେମିତିକି ଗତକାଲି ଏବଂ ତା ପୂର୍ବଦିନ ବିଗତ 2 ଦିନ ହେବ ଲଗାତାର ଭାବେ ରାଜଧାନୀର ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଜୟଦେବ ବିହାର ଠାରୁ ନେଇ ଏଜି ପର୍ଯ୍ୟନ୍ତ ରାସ୍ତାରେ ଯେତେବେଳେ କାଳବୈଶାଖୀର ପ୍ରଭାବ ଅଧିକ ରହୁଛି। ମାତ୍ର ଯଦି ଆପଣ ଦେଖିବେ ଆଚାର୍ଯ୍ୟ ବିହାରଠୁ ନେଇ ଡମଣା ପର୍ଯ୍ୟନ୍ତ ଅଞ୍ଚଳ, ଯେଉଁଠାରେ କି ପାଗ ସମ୍ପୂର୍ଣ୍ଣ ଶୁଖିଲା ରହୁଛି ଏବଂ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁନି। ତେଣୁ ସହରାଞ୍ଚଳରେ ଏଇଭଳି ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି ଏବଂ ଏହି ସ୍ଥିତି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ।
ଅର୍ଚ୍ଚନା, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପୁରୀରେ କିନ୍ତୁ ଅତ୍ୟଧିକ ତାତିର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। କାହିଁକି ଏମିତି, ମାନେ କଣ ପାଇଁ ଏହାର ପ୍ରଭାବ ଅଧିକ ପଡ଼ିବ ତାତିର ବୋଲି କୁହାଯାଉଛି?
ଦେଖନ୍ତୁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ପୁରୀ ଏବଂ ଯେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସାମୁଦ୍ରିକ ସାଇଟ୍ରୁ ଯଦି ଆପଣଙ୍କୁ କହିପାରିବି, ସାମୁଦ୍ରିକ ଝଡ଼ର ମଧ୍ୟ ଗତକାଲି ପ୍ରଭାବ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ପୁରୀର କିଛି ସ୍ଥାନରେ ଗତକାଲି ବର୍ଷା ହୋଇଥିଲା। ଏବଂ ଯଦି ଆପଣ ଦେଖିବେ, ଜଳୀୟବାଷ୍ପୂର୍ଣ୍ଣ ବାୟୁ ଆସିପାରୁନାହିଁ ଏବଂ ମେଘମୁକ୍ତ ଆକାଶ ରହୁଛି। ଏଇ ଦୁଇଟିର ପ୍ରଭାବରେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ସ୍ଥଳଭାଗ ଅଞ୍ଚଳ, ବିଶେଷ କରି ସହରାଞ୍ଚଳରେ, ପୁରୀର ଯୋଉ ସହରାଞ୍ଚଳ ରହିଛି ସେଇ ସ୍ଥାନରେ ବିଶେଷ ଭାବରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଏବଂ ଏ ସ୍ଥିତି କେବଳ ଯେ ଆଜି ଲାଗି ରହିବ ତା ନୁହେଁ। ଟେମ୍ପରେଚର ଯଦିଓ ବଢିବ, କିନ୍ତୁ ତା ସଙ୍ଗେ ସଙ୍ଗେ ଟେମ୍ପରେଚର ଅର୍ଥାତ୍ ଆପଣଙ୍କର ତାପମାତ୍ରା ଯଦି 30 ଡିଗ୍ରୀ ପୁରୀରେ ରହିବ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ କହିପାରିବି 60 ଡିଗ୍ରୀ ପାଖାପାଖିର ଆର୍ଦ୍ରତାର ସ୍ଥିତି ଲାଗି ରହିବ। ଅର୍ଥାତ୍ 60ରେ ଯେଉଁଭଳି ଭାବରେ ଗୁଳୁଗୁଳି ହେବା କଥା, ଅର୍ଥାତ୍ 50 ଡିଗ୍ରୀ ଟେମ୍ପରେଚର ହେଲେ ଯେଉଁ ମାତ୍ରାରେ ଗୁଳୁଗୁଳି ହେବା କଥା, ସେଇଭଳି ଗୁଳୁଗୁଳି ଅନୁଭୂତ।
ନିଶ୍ଚିତ ଅର୍ଚ୍ଚନା, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଏ ସ୍ଥିତି ପାଣିପାଗ ଅପଡେଟ୍ ଯାହା ରହୁଛି, 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ସେଠାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅର୍ଚ୍ଚନା।